କଟକ ଜିଲ୍ଲା ଚୌଦ୍ୱାର ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ଯୋଗ ମହୋତ୍ସବ ସମିତି ଓଡ଼ିଶା ଦ୍ୱାରା ଏକ ଯୋଗ ଶିକ୍ଷକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ସନ୍ତୋଷ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ସନ୍ତୋଷ ମହାନ୍ତି, ବିଜେପି ନେତା, କଟକ ଚୌଦ୍ୱାର।
ଯୋଉ ମଧ୍ୟ ଏକ ଅନୁଷ୍ଠିତ ହଉଛି, ଏହା ଉପରେ କଣ ମତାମତ ରଖିବେ?
ଆଜି ଦେଖନ୍ତୁ, ଓଡ଼ିଶାର ପ୍ରାନ୍ତ ବ୍ୟବସ୍ଥାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଜି ଯୋଗ କାର୍ଯ୍ୟକ୍ରମ ଶିକ୍ଷା ବର୍ଗ ଏକ କଟକ ଜିଲ୍ଲା ବ୍ଲକରୁ ଆରମ୍ଭ କରି ପଞ୍ଚାୟତ ଏ ସବୁ ଯୋଉମାନେ ଅଛନ୍ତି ଯୋଗ ଶିକ୍ଷାର୍ଥୀ, ସମସ୍ତଙ୍କୁ ଆଣି ଆଜି ଶିକ୍ଷଣୀୟ କରାଯାଉଛି। ଯୋଗ ଶିବିର ଆଜି ଗୋଟେ ଚୌଦ୍ୱାର ଗାନ୍ଧୀ ଛକ ସ୍ଥିତ ଶିଶୁ ମନ୍ଦିରରେ କାର୍ଯ୍ୟକ୍ରମ କରାଯାଇ ଏଠି ପ୍ରତି ପଞ୍ଚାୟତ ବ୍ଲକର ଯୋଉମାନେ ଆସିଛନ୍ତି ଯୋଗର ବ୍ୟବସ୍ଥାପକୁ ନବା ପାଇଁ, ଇଏ ପ୍ରଚାର ପ୍ରସାର ଯେଭଳି ଆମେ ଶରୀର ସୁସ୍ଥ ରହିଲେ ସମାଜ ସୁସ୍ଥ ରହିବ, ସମାଜ ସୁସ୍ଥ ରହିଲେ ଆମର ନିଜର ଦୈନନ୍ଦିନ ବ୍ୟବସ୍ଥା ସୁସ୍ଥ ରହିବ। ଏଇଥିପାଇଁ ଯେ ଆମେ ଦୈନନ୍ଦିନ ମେଡିସିନ ଖାଉଛେ, ଡାଇବେଟିସ୍ ହଉ, ହାଇପରଟେନସନ ହଉ, ନାନା ପ୍ରକାର ବ୍ୟବସ୍ଥା ମେଡିସିନ ଖାଉଛେ, ସେ ମେଡିସିନକୁ କିପରି ଆମେ ନିବୃତ୍ତ ହବା, ଯୋଗ ମାଧ୍ୟମରେ ଏ କାର୍ଯ୍ୟକ୍ରମକୁ ଆମ ନିଜ ଶରୀରକୁ ଆରୋଗ୍ୟ କରିବା। ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯୋଉ ଉଚ୍ଚ ଆକାଂକ୍ଷା, ଉଚ୍ଚ ଅଭିଳାଷ, ତାଙ୍କର ଯୋଉ ପ୍ରଚ୍ଛଦ ପଟରେ ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି, ଚାଲିବ ମଧ୍ୟ ଆଗାମୀ ଦିନରେ। ଏ କାର୍ଯ୍ୟକ୍ରମକୁ ଆପଣମାନେ ଇଲେକ୍ଟ୍ରୋନିକ୍ସ ମିଡିଆ ମାଧ୍ୟମରେ ପ୍ରଚାର ପ୍ରସାର କରିବା ଆବଶ୍ୟକ। ଏ ଆବଶ୍ୟକ ଏଇଥିପାଇଁ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁଭଳି ସୁସ୍ଥ ସମାଜ, ସୁସ୍ଥ ଶରୀର ଗଠନ ପାଇଁ ଯୋଉ ଆହ୍ୱାନ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଯେଉଁଭଳି ଉଦ୍ୟମ, ସେ ଉଦ୍ୟମକୁ ସାକାର କରିବା ପାଇଁ ଆମେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଛୁ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଘାଟକ ଭାବେ ଯୋଗଗୁରୁ ସ୍ୱାମୀ ତଥା ବରିଷ୍ଠ ସନ୍ଥ ସ୍ୱାମୀ ସଦାନନ୍ଦ ସରସ୍ୱତୀ ଯୋଗଦେଇ ମଣିଷ ସୁସ୍ଥ ରହିବା ପାଇଁ ଯୋଗ କରିବା ନିହାତି ଆବଶ୍ୟକ ବୋଲି ମତ ଦେଇଥିଲେ। ତା ସହ ବିଭିନ୍ନ ପ୍ରକାର ପ୍ରାଣାୟାମ କରି ଉପସ୍ଥିତ ଲୋକମାନଙ୍କୁ ଶିଖାଇଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଚିଦାନନ୍ଦାୟ କୃଷ୍ଣାନନ୍ଦାୟ। ବାବୁଜୀଙ୍କୁ ପ୍ରଣାମ କରୁଛି, ଗୁରୁଜୀ ଗୋଡଲକରଜୀଙ୍କୁ ପ୍ରଣାମ କରୁଛି। 100 ବର୍ଷ ପୂର୍ବରୁ ସେ ଯେଉଁ ଭାବଧାରାକୁ ମନରେ ଆଣିଥିଲେ, ଆମେ 100 ବର୍ଷ ପରେ ସେଥିରେ ଉପକୃତ ହେଉଛୁ। ସେଥିପାଇଁ ବାବୁରାव ପାଲଥିକରଜୀଙ୍କୁ ଏ ସେବକ କଟକରୁ ଲେଖିଛି। କିଛି କହିବା ପୂର୍ବରୁ 2 ମିନିଟ୍ ସମୟ ଆପଣମାନଙ୍କୁ ସମସ୍ତଙ୍କ ଠାରୁ ଭିକ୍ଷା କରୁଛି।
ଅନ୍ୟମାନଙ୍କ ମଧ୍ୟରେ ଉଗ୍ରତାରା ପୀଠର ମଠାଧୀଶ ଚିଦାନନ୍ଦ ଦାସ ମହାରାଜ, ପଦ୍ମନାଭ ଶତପଥୀ, ଓଡ଼ିଶା ଯୋଗ ସମିତିର ସଂଯୋଜକ ଜୟକୃଷ୍ଣ ପରିଡ଼ା, ପ୍ରେମାନନ୍ଦ ନାଥ, ଭୋଳାନାଥ ନାୟକ, ଛତ୍ରଧାରୀ ନାୟକ ପ୍ରମୁଖ ଉପସ୍ଥିତ ରହି ମତବ୍ୟକ୍ତ କରିଥିଲେ। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।